ଲାପତା ଲେଡିଜ୍‌କୁ ଓସ୍କାର 2025 ପାଇଁ ଭାରତ ପକ୍ଷରୁ ଆନୁଷ୍ଠାନିକ ଭାବେ ମନୋନୀତ କରାଯାଇଛି। କିରଣ ରାଓଙ୍କ ନିର୍ଦ୍ଦେଶିତ ଆମିର ଖାନ ପ୍ରଡକ୍ସନରେ ନିର୍ମିତ ଏହି ଫିଲ୍ମରେ ନିତାଂଶୀ ଗୋଏଲ, ପ୍ରତିଭା ରାନ୍ତା, ସ୍ପର୍ଶ ଶ୍ରୀବାସ୍ତବ, ରବି କିଶନ ଓ ଛାୟା କଦମ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରେ ଏହି ଫିଲ୍ମଟି ପରଦାକୁ ଆସିଥିଲା। ସାକ୍ନିଲ୍କଙ୍କ ରିପୋର୍ଟ ଅନୁଯାୟୀ ଏ ଫିଲ୍ମ ବକ୍ସ ଅଫିସରେ 27.06 କୋଟି ଟଙ୍କା କାରବାର କରିଥିଲା। ଏ ଫିଲ୍ମଟି ଓଟିଟିରେ ରିଲିଜ୍ ହୋଇଥିଲେ ହେଁ ଦର୍ଶକଙ୍କ ଭରପୁର ଭଲ ପାଇବା ପାଇଥିଲା। ସିନେ ସମୀକ୍ଷକ ଏହି ଫିଲ୍ମଟିକୁ ଭୁରି ଭୁରି ପ୍ରଶଂସା କରିଥିଲେ। ନିଛକ ଗ୍ରାମ୍ୟ କାହାଣୀକୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ରଟି ବେଶ୍ ପ୍ରଶଂସା ସାଉଁଟିଥିଲା। ଗତ ସପ୍ତାହରେ କିରଣ ରାଓ ପିଟିଆଇକୁ ଦେଇଥିବା ସାକ୍ଷାତକାରରେ କହିଥିଲେ ଯେ ତାଙ୍କର ସ୍ୱପ୍ନ ଥିଲା ଯେ ଫିଲ୍ମଟି ଓସ୍କାର 2025 ପାଇଁ ମନୋନୀତ ହେଉ। ଯଦି ଏହା ଓସ୍କାରକୁ ଯାଏ, ତେବେ ମୋ ସ୍ୱପ୍ନ ପୂରଣ ହୋଇଯିବ। ଆଉ ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇଛି। ଏବେ ଭାରତ ପକ୍ଷରୁ ଲାପତା ଲେଡିଜ୍‌କୁ ଓସ୍କାର 2025 ପାଇଁ ମନୋନୀତ କରାଯାଇଛି। ଏହି ଫିଲ୍ମ 29ଟି ଫିଲ୍ମକୁ ପଛରେ ପକାଇ ଓସ୍କାର ପାଇଁ ମନୋନୀତ ହୋଇଛି। ଓସ୍କାର 2025 ପାଇଁ ସ୍ତ୍ରୀ 2, ମୁଞ୍ଜିଆ, ମହାରାଜ, ଭକ୍ଷକ ଓ କ୍ରୁ ପରି ଫିଲ୍ମ ନାମରେ ବିଚାର କରାଯାଇଥିଲା। ହେଲେ ଏସବୁ ଫିଲ୍ମକୁ ପଛରେ ପକାଇ ଲାପତା ଲେଡିଜ୍‌କୁ ଓସ୍କାର ପାଇଁ ଏଣ୍ଟ୍ରି ମିଳିଛି। 97ତମ ଓସ୍କାରର ନୋମିନେସନ୍ 2025 ଜାନୁଆରୀ 17ରେ ଘୋଷଣା କରାଯିବ। ସେହିପରି ମାର୍ଚ୍ଚରେ ଓସ୍କାର 2025ରେ ବିଜେତାଙ୍କ ନାମ ଘୋଷଣା କରାଯିବ। ଓସ୍କାର 2025 ଗତ ବର୍ଷ ପରି ପ୍ରସାରଣ ହେବ। ଭାରତୀୟ ସମୟ ଅନୁସାରେ ମାର୍ଚ୍ଚ 3 ତାରିଖ ଭୋର 4ଟାରୁ 4:30 ମଧ୍ୟରେ ଏହାର ସିଧା ପ୍ରସାରଣ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।